ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନକୁ। ଆସନ୍ତୁ ଆଜି ଆମେ ଦେଖିବା ଏଭଳିଆ କେଉଁ ଫର୍ଟିଲାଇଜର୍ ଦେଲେ ଯାହାକି ଆମ ଗଛର ବହୁତ ହେଲ୍ଦି ହେବ, ଗଛରେ ବହୁତ ସାରା ଫୁଲ ହେବ, ଫୁଲର ସାଇଜ୍ ବଡ଼ ହେବ, ଗଛର ବି ସାଇଜ୍ ବଡ଼ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବେ ଗଛଟା ଶୁଖିଗଲା ପରେ ତା ଦେହରେ କିଛି ଫର୍ଟିଲାଇଜର୍ ହେବ। କିଛି ଦିନ ଛାଡ଼ିଦେବେ, ପାଣି ଦେବେନି। ତାପରେ ଦେଖ ଗଛଟା ତା ମୂଳ ଶୁଖି ଯାଇଥିବ। ଏଇ ଦେଖ, ଏମିତି ଶୁଖି ଯାଇଥିବ। ତାକୁ ଭଲସେ ଦେଖ, ଶୁଖିଗଲେ ତ ମୂଳ ଭିତରେ ଓଦା ଥାଏ, କିନ୍ତୁ ଏମିତି ଶୁଖିଲା ବେଳେ ତାକୁ ଦେଇଦେବ। ଅଧିକ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବନି। ଏମିତି ଶୁଖିଲେ ତାପରେ କ'ଣ କରିବ, ତୁମ ଗାଁରେ ସାହିରେ ଗାଈ ଥିବ କି କେଉଁଠୁ ବାଟରେ କେଉଁଠି ବୁଲୁଥିବ ଗାଈ ଫାଇ, ଯଦି ଝାଡ଼ା ଫାଡ଼ା କରିଥିବେ ତା'ର ଗୋବର ନେଇ ଆସିବ। ତାକୁ ଗୋଟିଏ ବାଲ୍ଟିରେ ଆମେ ଏଇ ଯେଉଁ ଗୋବରଟା ଆମେ ଆଣିଲେ, ଏଇଟା ବହୁତ ଉପକାରୀ ଜିନିଷ। ଚାଲନ୍ତୁ ଗୋଟେ ବାଲ୍ଟିରେ ଆମେ ଆଗେ ପ୍ରଥମେ ପାଣି ନେଇଯିବା। ସେଇ ପାଣିରେ କ'ଣ କରିବା, ଏଇ ଗୋବରକୁ ଆମେ ଭଲ ଭାବରେ ପକାଇବା। ଏଇଟା ହେଉନି, ଭାରି ଅସୁବିଧା କରୁଛି। ହେ, ଏତେ ବେପାର କିଏ କରିବ? ଚାଲ ଏମିତି ଦେଇଦେବା, ବାସ୍। ଏ ହଁ, ଚାଲନ୍ତୁ ଆମେ କ'ଣ କରିବା, ଭଲ ଭାବରେ ଆକୁ ଗୋଳେଇ ଦେବା। ଆ ଦେହରେ ତୁମେ ଯଦି ପାରିବ ସୋରିଷ ପିଡ଼ିଆ ମଧ୍ୟ ପକାଇ ପାରିବ। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ ଆଉ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ। ଭଲ ଭାବେ ଗୋଳାନ୍ତୁ। ହଁ, ଏମିତି ଗୋଳେଇବେ, ନହେଲେ ତୁମେ ଯଦି ଚାହୁଁଛ କିଛି ଏମିତି ବାଲ୍ଟିରେ ଏମିତି ମଗ୍ରେ ନେଇକି ଏମିତି ଗୋଳେଇବ, ବାସ୍ ସରିଲା। 2 ଦିନ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ତାପରେ ତାକୁ ଗଛରେ ଦେବେ। ଏଇଟା ତୁମେ ଗଛରେ ଦେଲେ ଗଛର ଅଧିକ ନ୍ୟୁଟ୍ରିସନ୍ ପାଇବ, ନାଇଟ୍ରୋଜେନ୍। ଗୋବରରେ କ'ଣ ଥାଏ ନା ଅଧିକ ଆମର ଥାଏ ନାଇଟ୍ରୋଜେନ୍। ବର୍ଷା ଜଳ ପାଣିରେ ନାଇଟ୍ରୋଜେନ୍ ଥାଏ, ଗୋବରରେ ନାଇଟ୍ରୋଜେନ୍ ଥାଏ। ଏହା କ'ଣ କରିବ, ଆମ ଚେରକୁ ଭଲସେ ଗ୍ରୋଥ୍ କରିବ ଆଉ ଆମ ଗଛକୁ ଭଲ ଭାବରେ ପୋଷଣ ମିଳିଯିବ ଫୁଲ ଫୁଟିବା ପାଇଁ। ଏ ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟି ଦେବେ। ଆଉ ତ ସୋରିଷ ପିଡ଼ିଆ ଟିକେ ଯଦି ପକାଇଦେବ ଆହୁରି ଭଲ ହେବ। ମୋ ପାଖରେ ସୋରିଷ ପିଡ଼ିଆ ନଥିଲା, ସେଲାଗି ମୁଁ ସୋରିଷ ପିଡ଼ିଆ ଦେଲିନି। ଏବେ ହେଇଗଲା ରେଡ଼ି। ଚାଲ ଆକୁ ରଖିଦେବା 2 ଦିନ ପାଇଁ। ଦେଖ, ଏମିତି ନେଇ ପକାଇଦେବ, ଗୋଳେଇ ଗୋଳେଇ ଯେତେବେଳେ ଦେବ ଗୋଳେଇ ଗୋଳେଇ ଯିବ ଦେବ, ଯେମିତି ତଳ ଜିନିଷ ଗୁଡ଼ାକ ମାଟିରେ ନ ବସିଯାଏ। ଏମିତି ଦେବ ସବୁ ଗଛରେ। ବିଶେଷ କରି ଯେଉଁ ଗଛଟାରେ ଫୁଲ ଅଧିକ ଫୁଟେ, ଫୁଲ ଫୁଟିବା ଗଛ, ସେଇ ଗଛରେ ଆକୁ ସବୁବେଳେ ଦେବାକୁ ଚେଷ୍ଟା କରିବେ। ଏଇଟା ଭଲ ନାଇଟ୍ରୋଜେନ୍ ଦିଏ ଏଇଟା ଗଛକୁ, ଗଛର ହେଲ୍ଥ ବଢ଼ାଏ, ଗଛର ଫୁଲର ସାଇଜ୍ ବଢ଼ାଏ, ଗଛର ଫୁଲ ସଂଖ୍ୟା ମଧ୍ୟ ବଢ଼ାଏ। ଏଇଟା ହେଲା ଆମର ଦେଶୀ ଫର୍ଟିଲାଇଜର୍, ଟୋଟାଲ୍ ଉପରେ ଅର୍ଗାନିକ୍, କୌଣସି ବି କେମିକାଲ୍ ନାହିଁ। ଆକୁ ଭଲ ଭାବରେ ଆପଣ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଦେଇପାରନ୍ତୁ, କୌଣସି ଗଛର କ୍ଷତି ମଧ୍ୟ ନାହିଁ। ଏଇ ଦେଖନ୍ତୁ, ଏଥିରେ ପତ୍ରଟାକୁ ବି ଗଛର ସାଇନ୍ କରିବ ଏଇ ଜିନିଷଟା ଦେଲେ ଆମେ ଗଛରେ। ଲେଖିଲେ ଆପଣ କେମିତି ଆପଣ ବର୍ତ୍ତମାନ ଦେଇପାରନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ମୁଁ ବିକାଶ ଗାର୍ଡ଼େନ୍ ରହୁଛି, ନମସ୍କାର, ବାଏ। ମନି ପ୍ଲାଣ୍ଟ ଗଛରେ ବି ଟିକେ ଦେଇଦେବା, ଏଇଟା ଦେଇଦିଅ, ଦେଇଦିଅ, ଦେଇଦିଅ। ବେଷ୍ଟ, ସରିଗଲା, ସରିଗଲା। ଏବେ ମୁଁ ରଖୁଛି, ଯାଆନ୍ତୁ ଆପଣମାନେ ବନେଇକି ଦିଅନ୍ତୁ, ଆଉ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି ଆପଣଙ୍କର ଅପେକ୍ଷାରେ, କେଉଁଦିନ ମୋତେ କମେଣ୍ଟ କରିବେ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।